ଅସ୍ୱାଭାବିକ ମୃତ୍ୟୁ। ନିଆଳି ବ୍ଲକର ଓଅଳ ପଞ୍ଚାୟତ ଅଧୀନରେ କଣ୍ଟାପଡ଼ା ବାଲିସାହି ୱାର୍ଡ ନମ୍ବର 3 ଗିରିଧାରୀ ଭୋଇ 52 ବର୍ଷଙ୍କୁ ଜଣେ ବ୍ୟକ୍ତି ନଡ଼ିଆ ଗଛ ଝାଡ଼ିବା ପାଇଁକି ଡାକିଥିଲେ। ନଡ଼ିଆ ଗଛ ଝାଡ଼ିବା ସମୟରେ ହଠାତ୍ ଗିରିଧାରୀ ଗଛରୁ ତଳକୁ ଗଳି ପଡ଼ିଥିଲେ। ପ୍ରଥମେ ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏଠାରେ ଏକ ବଡ଼ ପ୍ରଶ୍ନ, ଗିରିଧାରୀ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଓ ନଡ଼ିଆ ଗଛ ଛାଣିବାରେ ତାଙ୍କ ପରିବାରର ଭରଣପୋଷଣ କରୁଥିଲେ। ଚଳିବା ପରି ସେଭଳି ଘର ନାହିଁ। ଏବେ ତାଙ୍କ ପରିବାର ବେସାହାରା ହୋଇପଡ଼ିଛନ୍ତି। ଗିରିଧାରୀଙ୍କ ଅନ୍ତରାଳରେ ତାଙ୍କ ପରିବାର ଭରଣପୋଷଣ କିପରି ହେବ, ତାହା ସମସ୍ତଙ୍କୁ ବିବ୍ରତ କରୁଛି। ଏଥିପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
କଣ୍ଟାପଡ଼ା ନାହାଳପୁର ପଞ୍ଚାୟତରେ ଆଞ୍ଚଳିକ ବିକାଶ ପରିଷଦ ଅଧ୍ୟକ୍ଷତାରେ କୃଷକମାନଙ୍କୁ ନେଇ ଏକ ସଭା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତ ଗୁଣାଦୋଳ ମା କ୍ଷେତ୍ରାଣୀଙ୍କ ପୀଠସ୍ଥଳରେ ଆଞ୍ଚଳିକ ବିକାଶ ପରିଷଦ ଆନୁକୂଲ୍ୟରେ ଚାଷୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ କେଦାରନାଥ ଜେନା। ଆଖପାଖ ଅଞ୍ଚଳ ହରିୟନ୍ତା, ବଙ୍କେଶ୍ୱର, ନାହାଳପୁର ଚାଷୀମାନେ ଉପସ୍ଥିତ ରହିଥିଲେ। ଚାଷୀମାନଙ୍କର ଅଭିଯୋଗ, ମାଙ୍କଡ଼ ଓ ଷଣ୍ଢମାନଙ୍କର ଆତଙ୍କ ପାଇଁ ଚାଷୀକୂଳ ହତାଶ। ଏହି ସଭାକୁ ବନ ବିଭାଗ ଓ ପିପୁଲ ଫର୍ ଆନିମଲର ସଦସ୍ୟ, ନାହାଳପୁର ପଞ୍ଚାୟତର ସଦସ୍ୟ ସୁଧୀର କୁମାର ଦାସ, ଅନ୍ୟମାନଙ୍କ ମଧ୍ୟରେ ଖଗେଶ୍ୱର ପ୍ରଧାନ, ଶ୍ରୀଧର ଚୌଧୁରୀ, କୃଷ୍ଣଚନ୍ଦ୍ର ମଲ୍ଲିକ, ବିଶ୍ୱମ୍ବର ଜେନା, ବଙ୍କନିଧି ପରିଡ଼ା, ରବୀନ୍ଦ୍ରନାଥ ସାହୁ, ଶ୍ରୀଚରଣ ସାହୁ, ଅଭୟ ଭଲ, ଗଗନ ବିହାରୀ ବେହେରା, ହୃଦାନନ୍ଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ମାଙ୍କଡ଼ ଷଣ୍ଢମାନଙ୍କ ପାଇଁ 3 ଜଣ ଲୋକଙ୍କର ମୃତ୍ୟୁବରଣ କରିଛନ୍ତି ଓ କିଛି ଲୋକ ଖଣ୍ଡିଆ ଖାବରା ହୋଇଛନ୍ତି। ଚାଷୀମାନେ ଚାଷ କରିବାକୁ ଡରୁଛନ୍ତି। ସେମାନଙ୍କର ଅଭିଯୋଗ, ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କର ଅଭିଯୋଗ ଅନୁସାରେ ଷଣ୍ଢ ଓ ମାଙ୍କଡ଼ମାନଙ୍କୁ ଧରାଗଲେ ଚାଷୀକୂଳ ଉପକୃତ ହେବେ। କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ସହିତ କ୍ୟାମେରାମ୍ୟାନ୍ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।